ମୌସୁମୀ ଆସିବା ପରେ ରାଜଧାନୀରେ ଡ୍ରେନ୍ ସଫା କରିବାକୁ ବିଏମ୍ସିର ମନେ ପଡ଼ିଲା। ସମସ୍ତ ୱାର୍ଡର ଗଳିକନ୍ଦିରେ ଯୁଦ୍ଧକାଳୀନ ଭିତରେ ଚାଲିଛି ଡ୍ରେନ୍ ସଫା। କିନ୍ତୁ ଡ୍ରେନ୍ରୁ କଢ଼ାଯାଉଥିବା ପଙ୍କକୁ ବାହାରେ ପକାଇବା ବଦଳରେ ସେଠି ସେମାନଙ୍କୁ ସେଇଠି ହିଁ ଗଦାଇ ଦିଆଯାଉଛି। ଫଳରେ ବର୍ଷା ହେଲେ ସେଠି ପଙ୍କ ପୁଣି ଡ୍ରେନ୍ରେ, ଯେଉଁ ପଙ୍କ କଢ଼ାଯାଇଥିଲା ସେଇ ପଙ୍କ ପୁଣି ଡ୍ରେନ୍ରେ ମିଶୁଛି। ଲାଗୁଛି ଯେମିତି ବିଏମ୍ସି କୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ଚାଲିଛି। ସେପଟେ ମେୟରଙ୍କର ସଫେଇ, ଜୁନ୍ ଶେଷ ସୁଦ୍ଧା ସରିବ ଡ୍ରେନ୍ ସଫେଇ।
ବର୍ଷା ବେଳେ ଡ୍ରେନ୍ ସଫା କରିବାକୁ ଅଣ୍ଟା ଭିଡିଛି ବିଏମ୍ସି। ରାଜଧାନୀର ବିଭିନ୍ନ ସ୍ଥାନରେ ଚାଲିଛି ସଫେଇ, କିନ୍ତୁ ପଙ୍କ କାଢ଼ି ଡ୍ରେନ୍ କଡ଼ରେ ଗଦେଇ ଦେଉଛନ୍ତି କର୍ମଚାରୀ। ଆଉ ସେ ଡ୍ରେନ୍ରେ ସ୍ଲାବ୍ ପକାଇବାକୁ ଭୁଲି ଯାଉଛନ୍ତି। ଫଳରେ ବର୍ଷା ହେଲେ ପୁଣି ସେହି ପଙ୍କ ଡ୍ରେନ୍ରେ ପଶୁଛି, ଆଉ କିଛି ରାସ୍ତାରେ ବୋହି ଯାଉଛି। ଫଳରେ ମଶା ମାଛି ବଂଶ ବଢୁଛି, ହଇରାଣ ହେଉଛନ୍ତି ଗାଡ଼ି ଚାଳକ। ଯେଉଁ କାମ ଏବେ ହେଉଛି, ବର୍ଷା ପୂର୍ବରୁ କରିଥିଲେ କିଛି ଅସୁବିଧା ହୋଇଥାନ୍ତା କି ବୋଲି ବିଏମ୍ସିକୁ ପ୍ରଶ୍ନ କରିଛନ୍ତି ରାଜଧାନୀ ବାସିନ୍ଦା।
ନାଇଁ, ବର୍ଷା ଦିନେ ଡ୍ରେନ୍ ଯେଉଁ କାମ ହେଉଛି ସେଇଟା ମାନେ କହିବାକୁ ଗଲେ ଏଇଟା ଖରା ଦିନେ ଯଦି କରିଦିଅନ୍ତେ, ସେମ୍ ଜିନିଷଟା ଯଦି ଖରା ଦିନ ହୁଅନ୍ତା କି ବର୍ଷା ଦିନ ପୂର୍ବରୁ ହୁଅନ୍ତା, ତାହେଲେ ଏଇସବୁ ଜିନିଷଟା ମାନେ ଆଭଏଡ଼ କରନ୍ତା। ଯେତେ ଆକ୍ସିଡେଣ୍ଟସ୍ ହେଉଛି, ଯେମିତି ଆମର ଗାଈ ଗୋରୁମାନେ ବୁଲୁଛନ୍ତି, ଇଏ ହେଉଛି, ସିଏ ହେଉଛି, ଆଉ ନାଳ ନର୍ଦ୍ଦମା ଯେଉଁ ସଫା କରୁଛନ୍ତି ବର୍ଷାରେ, ସେଇଟା ଆହୁରି ମାନେ ସ୍ପ୍ରେଡ଼ ହେଉଛି ସେ ଜିନିଷ ଗୁଡ଼ାକ, ମଶା ମାଛି ଏଇସବୁ ଜିନିଷ ଗୁଡ଼ାକ ବି ହେଉଛି। ତ ସେଗୁଡ଼ା ଯଦି ଆଗରୁ ଯଦି କରିଦିଅନ୍ତେ, ଆମର ପବ୍ଲିକ୍ ଏତେ ବି ହଇରାଣ ହୁଅନ୍ତାନି, ବାକି ପଶୁପକ୍ଷୀ ଯେଉଁ ବୁଲୁଛନ୍ତି ସେମାନେ ବି ଏତେ ହଇରାଣ ହୁଅନ୍ତାନି। ତ ଏ ଜିନିଷ ଟିକେ ଆୱେରନେସ୍ ରଖିବା କଥା ଆଗରୁ।
ମେୟରଙ୍କ ସଫେଇ ମିଶନ ମୋଡ୍ରେ ଡ୍ରେନ୍ ସଫେଇ ଚାଲିଛି। ଜୁନ୍ ଶେଷ ସୁଦ୍ଧା ଡ୍ରେନ୍ ସଫା ସରିବ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର 1200 କିଲୋମିଟର ଇଣ୍ଟରନାଲ ଡ୍ରେନ୍ ମଧ୍ୟରୁ 80%ରୁ ଅଧିକ ସଫା ସରିଲାଣି। ସେହିପରି 360 କିଲୋମିଟର ଆର୍&ବି ଡ୍ରେନ୍ରୁ 110 କିଲୋମିଟର ଏବଂ 77 କିଲୋମିଟର ମୁଖ୍ୟ ଡ୍ରେନ୍ରୁ 22 କିଲୋମିଟର ସଫା ସରିଛି। ଏହାଛଡ଼ା କେତେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିଛି ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ମେୟର କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ଡିସିଲ୍ଟିଂ କାମ ଫାଷ୍ଟ ଫେଜ୍ର ଚାଲିଛି। ଜୁନ୍ ଏଣ୍ଡ ସୁଦ୍ଧା ସବୁଗୁଡ଼ିକ ଫାଷ୍ଟ ଫେଜ୍ର ଗୋଟେ ରାଉଣ୍ଡ ସରିଯିବ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଇଣ୍ଟରନାଲ୍ ଡ୍ରେନ୍ ରହିଛି 1200 କିଲୋମିଟର, ତା ଦେହରୁ ପାଖାପାଖି 80% ଡ୍ରେନ୍ ସରିଗଲାଣି, ଆଉ ଅଳ୍ପ ଅଛି। ହଁ, ସ୍ଲାବ୍ର ମଧ୍ୟ ଚାଲିଛି ଜୋରଦାର ଯେ କିଭଳି ଭାବରେ ଯେଉଁଠି ସବୁ ଖାଲି ଜାଗା ରହିଛି ସେଠି ସ୍ଲାବ୍ ପଡ଼ିବ ଏବଂ ତା ସହିତ ଯେଉଁଠି ଖାଲି ଜାଗା ରହିଛି ମେନ୍ ଡ୍ରେନ୍ ସେଠି ମଧ୍ୟ ବାରିକେଡ଼ିଂ ଚାଲିଛି, ସେଠି ବାରିକେଡ଼ିଂ ନେଟିଂ କରାହେଉଛି। ତେଣୁ ସେଇଟା ମଧ୍ୟ ଖୁବ୍ ଶୀଘ୍ର ସରିଯିବ।
ବର୍ଷା ଦିନେ ରାଜଧାନୀ ମୁକୁଳା ଡ୍ରେନ୍ ଅନେକ ଜୀବନ ନେଲାଣି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ତେଣୁ ଚଳିତ ବର୍ଷ ଯେଭଳି ସେହି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ବିଏମ୍ସି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।